ମହାନଦୀ ପାଇଁ ବଡ଼ ପ୍ଲାନ୍, ଖର୍ଚ୍ଚ ହେବ 160 କୋଟି ଟଙ୍କା। ଡବଲ ଇଞ୍ଜିନ ସରକାରରେ ମହାନଦୀର ଏହି ପ୍ଲାନରେ ଉପକୃତ ହେବ ଅଧା ଓଡ଼ିଶା। ମୋହନ ସରକାର ଏଥିପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ମହାନଦୀ କୃଷି, ଜଳ ବିଦ୍ୟୁତ, ଜଳ ଯୋଗାଣ, ପରିବେଶ ତଥା ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ ପାଇଁ ଓଡ଼ିଶାର ଜୀବନରେଖା। ଏହା ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଦେଇ ପ୍ରଭାବିତ ହୋଇଥାଏ। ନଦୀର ତଟବର୍ତ୍ତୀ ଅଞ୍ଚଳକୁ ଜୀବନ୍ତ ଏବଂ ସୁଗମ ଏବଂ ଜନୋପଯୋଗୀ ସ୍ଥାନରେ ପରିଣତ କରିବା ଲକ୍ଷ୍ୟରେ ନଦୀ ପଟର ବିକାଶ ଯୋଜନାର ମଧ୍ୟ ପ୍ରଣୟନ କରାଯାଇଛି। ଜିଲ୍ଲା ସମବାୟ ସୁରକ୍ଷା ଅଧିକାରୀଙ୍କ ଅଜବ ଉତ୍ତର। ବାର୍ଦ୍ଧକ୍ୟ ଭତ୍ତା ପାଇବା ଲାଗି ଅପେକ୍ଷାରେ ଅଛନ୍ତି କି ଆପଣ? ଯଦି ହଁ, ତେବେ ଟିକେ ଅପେକ୍ଷା କରନ୍ତୁ। କେହି ଜଣେ ମରିବା ପର୍ଯ୍ୟନ୍ତ ଆପଣ ଟିକେ ପ୍ରତୀକ୍ଷା କରନ୍ତୁ। କେହି ଜଣେ ମଲେ ହିଁ ସୃଷ୍ଟି ହେବ ଖାଲି ସ୍ଥାନ, ଆଉ ଆପଣ ପାଇପାରିବେ ଭତ୍ତା। ଆଜ୍ଞା ହଁ, ଏମିତି କିଛି ଆପଣମାନେ ଭାବୁଥିବେ, ଏକଥା ଆମେ ମଧ୍ୟ କହୁନାହୁଁ। ବରଂ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଥିବା ଜଣେ ଆଶାୟୀଙ୍କୁ ଏଭଳି ପତ୍ର ଦେଇଛନ୍ତି ସରକାରୀ ଅଧିକାରୀ। ପାର୍କିଂ ଫି ଆଦାୟକୁ ନେଇ କେଁ ବିବାଦ ବଢ଼ାଉଛି ବିବାଦୀୟ ନିୟମ। କେଉଁଠି ଦେବ ପାର୍କିଂ ଫି, କେଉଁଠି ଦେବାକୁ ପଡ଼ିବ ନାହିଁ, ଆଉ କେଉଁଠି ପାର୍କିଂ ଫି ନାହିଁ ତ ସେଇଠି ମନ ଇଚ୍ଛା ମଧ୍ୟ ଲୋକମାନେ ଗାଡ଼ି ରଖି ପଳାଉଛନ୍ତି, ଆଉ ମାସ ମାସ ଧରି ସେଠି ପଡ଼ି ରହୁଛି ଗାଡ଼ି। ପୂର୍ବରୁ ରାଜଧାନୀର ବିଭିନ୍ନ ମଲ୍ ବା ସପିଂ ମଲ୍କୁ ମାଗଣା କରାଯାଇଥିବା ବେଳେ ଏବେ କେତେକ ମଲ୍ରେ ପାର୍କିଂ ଫି ଆଦାୟ କରାଯାଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ପ୍ରକାଶ ପାଇଛି, ମଲ୍ ଗୁଡ଼ିକରେ ପାର୍କିଂ ଫି ଆଦାୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମସି କମିଶନର ତଥା ଅଞ୍ଚଳ ରାଣା। ସେ କହିଛନ୍ତି, ନିର୍ଦ୍ଦିଷ୍ଟ ନିୟମ ବିବାଦରେ ଜଣା ନାହିଁ। ନକଲି ସାର୍ଟିଫିକେଟ ନେଟୱାର୍କରେ ବଲାଙ୍ଗୀର ପ୍ରଥମ, କ୍ରାଇମବ୍ରାଞ୍ଚର ତଦନ୍ତ ଜାରି। କ୍ରାଇମବ୍ରାଞ୍ଚରେ ପୁଣି ଥରେ ନକଲି ସାର୍ଟିଫିକେଟ କାଣ୍ଡକୁ ନେଇ ତୀବ୍ର ଚର୍ଚ୍ଚା ଚାଲିଛି। କ୍ରାଇମବ୍ରାଞ୍ଚ ଟିମ୍ର ଅତିରିକ୍ତ ଏସ୍ପି ତଥା ବିକାଶ ରଞ୍ଜନ ବେଉରାଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲା ଶିକ୍ଷାଧିକାରୀ ବା ଡିଇଓ କାର୍ଯ୍ୟାଳୟରେ ହଠାତ୍ ଖୋଳତାଡ଼ କରିଦେଇଥିଲା। ଜିଲ୍ଲାରେ 200ରୁ ଅଧିକ ଶିକ୍ଷକ ନକଲି ସାର୍ଟିଫିକେଟରେ ଚାକିରି କରୁଥିବା ନେଇ ଅଭିଯୋଗ ହୋଇଥିଲା। ବଲାଙ୍ଗୀର ଡିଇଓ କାର୍ଯ୍ୟାଳୟରେ ନକଲି ଶିକ୍ଷକଙ୍କ ତଦନ୍ତ ଆରମ୍ଭ ହୋଇଯାଇଛି। କ୍ରାଇମବ୍ରାଞ୍ଚ ସୃଷ୍ଟି କରିଛି ଯେଉଁମାନେ ନକଲି ସାର୍ଟିଫିକେଟରେ ଚାକିରି କରୁଛନ୍ତି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଏବେ ଖୁସି ଖବର, ହିତାଧିକାରୀମାନଙ୍କୁ ମିଳିବ ପେନସନ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। 60 ବର୍ଷ ହୋଇଥିବା ହିତାଧିକାରୀଙ୍କୁ ମିଳିବ ପେନସନ। ସୁଭଦ୍ରା ଉପରେ ପ୍ରଥମ ରାଜ୍ୟସ୍ତରୀୟ ପରିଚାଳନା ଏବଂ ତଦାରଖ କମିଟି ବୈଠକର ସମୀକ୍ଷା ପରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଯେ ମହିଳା ଯୋଜନାରେ ଏହି ଯୋଜନାରେ ହିତାଧିକାରୀମାନେ 60 ବର୍ଷ ବୟସ ପ୍ରାପ୍ତ କରିବା ପରେ ବାର୍ଦ୍ଧକ୍ୟ ପେନସନ ପାଇଁ ଆବେଦନ କରିପାରିବେ। ମଧୁବାବୁ ପେନସନ ଯୋଜନା ବା ଏମବିୱାଇ ଏବଂ ଜାତୀୟ ସାମାଜିକ କାର୍ଯ୍ୟକ୍ରମ ସହାୟତା ବା ଏନସିପିରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ପକ୍ଷରୁ ଚିଠି ଲେଖାଯାଇଛି। ସରକାରୀ ସ୍କୁଲରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣା ଯାତ୍ରା। ସ୍କୁଲ ଏବଂ କଲେଜ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା ସରକାର ଦେଇଛନ୍ତି ଖୁସି ଖବର। ଏଣିକି ସ୍କୁଲ ଛାତ୍ରଛାତ୍ରୀମାନେ ମାଗଣାରେ ବସ୍ରେ ଯାଆସ କରିପାରିବେ। ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ଅନୁମୋଦନ ମିଳିଛି। ବ୍ୟବସ୍ଥା ପାଇଁ ବାଣିଜ୍ୟ ପରିବହନ ବିଭାଗକୁ ଗଣଶିକ୍ଷା ସଚିବଙ୍କ ଚିଠି ଲେଖାଯାଇଛି। ଡିଜେ ଗାଡ଼ି ମଡିଫିକେସନ କରିପାରିବେ ନାହିଁ ମାଲିକମାନେ। ଡିଜେ ପାଇଁ ନୂତନ ନିୟମ ଆସିଛି। ନୂତନ ସାର୍କୁଲାର ଆଣିଛନ୍ତି ରାଜ୍ୟ ପରିବହନ ବିଭାଗ। ନୂତନ ନିୟମ ଅନୁଯାୟୀ ନିଜେ ଗାଡ଼ି ମଡିଫିକେସନ କରିପାରିବେ ନାହିଁ ମାଲିକମାନେ। ସେହିପରି ଡିଜେରେ 60 ଡେସିବଲରୁ ଅଧିକ ଶବ୍ଦ ବାଜିବ ନାହିଁ। ଏକ୍ସଟ୍ରା ଲାଇଟ୍ କି ରଙ୍ଗୀନ ଝଲମଲ ଲାଇଟ୍ ମଧ୍ୟ ଡିଜେ ଗାଡ଼ିରେ ଲାଗିପାରିବ ନାହିଁ। ଏହି ନିୟମ ରାଜ୍ୟ ସାରା ଲାଗୁ ମଧ୍ୟ କରାଯାଇଛି। ଭୁବନେଶ୍ୱରରେ ବୁଲା କୁକୁର ଗଣତି, ଦୁଇଟି ପର୍ଯ୍ୟାୟରେ ଗଣିବେ 410 ଜଣ ଟିମ୍। ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଯାଇଛି ବୁଲା କୁକୁର ଗଣନା। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ବିଏମସିର 67ଟି ୱାର୍ଡରେ ଏହି ଗଣନା କାର୍ଯ୍ୟ ଜାରି କରାଯିବ। ଏଥିପାଇଁ ଜୋନ୍ ୱାର୍ଡରେ ଥିବା ପ୍ରତ୍ୟେକ ଗଲି ପାଇଁ 410ଟି ଟିମ୍ ମଧ୍ୟ ଗଠନ କରାଯାଇଛି। ପ୍ରତ୍ୟେକ ଗଳିରେ ଦୁଇଟି ପର୍ଯ୍ୟାୟରେ ଗଣନା କରାଯିବ। 21 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଗଣତି ମଧ୍ୟ କରାଯାଇପାରିବ। ଆଜିଠାରୁ ଆରମ୍ଭ ହୋଇଯିବ ମୌସୁମୀ ଅଧିବେଶନ। ପୋଲିସ ପକ୍ଷରୁ 3 ଥାକିଆ ସୁରକ୍ଷା ବ୍ୟବସ୍ଥା। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାରେ ମୌସୁମୀ ଅଧିବେଶନ।
ଏଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଡିଜି ନିଜେ ସମସ୍ତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଧିବେଶନ ସମୟରେ 3 ଥାକିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଠାରେ ରହିବ। ଏଥିପାଇଁ 30ଟି ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯିବା ସହିତ ଷ୍ଟାଟିଂ ଫୋର୍ସ, ଏସ୍ୟୁଟି, ବୋମା ନିଷ୍କ୍ରିୟ ଦଳ, ଡଗ୍ ସ୍କ୍ୱାଡ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଏଥିରେ ଦାୟିତ୍ୱରେ ରହିବେ। ଇଡି ଘର ସିଲ୍ କରିବା ପରେ ଆହୁରି ବଢ଼ିଯାଇଛି ଅଡୁଆ। ଜେଲରୁ ବାହାରିଲେ, ଓକିଲାତି ପଢ଼ିଲେ, ନିଜ ମାମଲା ନିଜେ ଲଢ଼ିଥାନ୍ତେ, ହେଲେ ସତ ଲୁଚିବା ଏବେ ମହଙ୍ଗା ପଡ଼ିଛି ଅର୍ଚ୍ଚନା ନାଗଙ୍କ ପାଇଁ। ମିଥ୍ୟା ତଥ୍ୟ ଦେଇଥିବାରୁ ଅର୍ଚ୍ଚନା ନାଗଙ୍କ ଓକିଲାତି ଲାଇସେନ୍ସକୁ ନିଲମ୍ବିତ କରିଛନ୍ତି ଓଡ଼ିଶା ରାଜ୍ୟ ବାର୍ କାଉନସିଲ। ଏଥିସହିତ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ବିହିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ମଧ୍ୟ ବାର୍ କାଉନସିଲ ନିଷ୍ପତ୍ତି ନେଇଛି। ବେକାର ଯୁବକ ଯୁବତୀଙ୍କୁ ମିଳିବ ବେକାରୀ ଭତ୍ତା, ମାସକୁ ପାଇବେ 1000 ଟଙ୍କା। ଚଳିତ ବର୍ଷ ବିହାରରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ତେବେ ନିର୍ବାଚନ ପୂର୍ବରୁ ନୂତନ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସମ୍ପ୍ରତି ସେ ରାଜ୍ୟର ଯୁବକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବେକାରୀ ଭତ୍ତା ଯୋଜନାର ପରିସରକୁ ବିସ୍ତାର କରାଯାଇଛି। ପୂର୍ବରୁ ଏହି ଯୋଜନା କେବଳ ମଧ୍ୟବର୍ତ୍ତୀ ଯୋଗ୍ୟତା ଥିବା ବେକାର ଲୋକମାନେ ଲାଭ ଉଠାଉଥିଲେ, କିନ୍ତୁ ବର୍ତ୍ତମାନ ଗ୍ରାଜୁଏଟମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଭରଣ ପୋଷଣକୁ ନେଇ ହାଇକୋର୍ଟଙ୍କ ବଡ଼ ରାୟ। ସ୍ତ୍ରୀକୁ ଛାଡ଼ପତ୍ର ଦେଉଛନ୍ତି କି, ହେଲେ ଆପଣଙ୍କ କିଛି ରୋଜଗାର ନାହିଁ, ଆଉ ଚଳିବ ନାହିଁ ଏମିତି ବାହାନା। ଆପଣଙ୍କ ରୋଜଗାର ନଥିଲେ ମଧ୍ୟ ଚଳିବାକୁ ସ୍ତ୍ରୀକୁ ଦେବେ ଟଙ୍କା। ବେରୋଜଗାର ଗାରିଆ ସ୍ୱାମୀ ଚାକିରିଆ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ରକୁ ନେଇ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କୋଲକାତା ହାଇକୋର୍ଟ। ନିର୍ଦ୍ଦେଶନାମାରେ କୋଲକାତା ହାଇକୋର୍ଟ କହିଛନ୍ତି ଯେ କେବଳ ସ୍ତ୍ରୀ ଚାକିରି କରୁଥିବାରୁ ସ୍ୱାମୀ ଭରଣ ପୋଷଣ ଦେବ ନାହିଁ ବୋଲି କହିପାରିବ ନାହିଁ। ସ୍ୱାମୀ ହିସାବରେ ସାମାଜିକ, ଆଇନଗତ ଏବଂ ନୈତିକ ଦାୟିତ୍ୱ ଭାବରେ ପୋଷଣ ଦେବାକୁ ପଡ଼ିବ ବୋଲି ମଧ୍ୟ ସେ କହିଛନ୍ତି। ନେପାଳରୁ ଆସିଲା ସାଂଘାତିକ ତଥ୍ୟ, କମୁଛନ୍ତି ହିନ୍ଦୁ ଏବଂ ବୌଦ୍ଧ। ନେପାଳରେ ଜେନଜି ବିପ୍ଳବ ଛାତ୍ର ବା ଯୁବପତିଙ୍କ ଉଗ୍ର ପ୍ରତିବାଦ ଯୋଗୁଁ ନିର୍ବାଚିତ ସରକାର ଭାଙ୍ଗି ଯାଇଥିଲା ଏବଂ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହୋଇଛି। ଜେନଜିଙ୍କ ବିପ୍ଳବର ନେତୃତ୍ୱ ନେଉଥିବା ଯୁବପିଢ଼ି ଉଦ୍ୟମ ଚଲାଇଛନ୍ତି। ଦେଶର ପୂର୍ବତନ ମୁଖ୍ୟର ବିଚାରପତି ସୁଶୀଲା କାର୍କିଙ୍କୁ ଅନ୍ତରୀଣ ସରକାରର ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରାଯାଇଛି। ଅନ୍ତରୀଣ ପ୍ରଧାନମନ୍ତ୍ରୀ ସେ ନିଯୁକ୍ତି ହୋଇଯାଇଛନ୍ତି। ତେବେ ଏହା ତ ହେଉଛି ନେପାଳର ରାଜନୈତିକ ସ୍ଥିତି ଏବଂ ଏବେ ମଧ୍ୟ ଜାଣିବାକୁ ମିଳୁଛି ଯେ ନେପାଳରେ କମୁଛନ୍ତି ହିନ୍ଦୁ ଏବଂ ବୌଦ୍ଧର ଜନସଂଖ୍ୟା। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ପତ୍ନୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋଙ୍କ ପତ୍ନୀ ଜଣେ ମହିଳା ନୁହେଁ, ପୁରୁଷ। ସେ ଜଣେ ପୁରୁଷ ଭାବରେ ଜନ୍ମ ହୋଇଥିଲେ, ହେଲେ ଏହାପରେ ସେ ନିଜ ଲିଙ୍ଗ ପରିବର୍ତ୍ତନ କରିଛନ୍ତି। ଏମିତି କିଛି ଅଭିଯୋଗ ଆସିବା ପରେ ଏବେ ଆମେରିକା କୋର୍ଟରେ ପ୍ରମାଣ ଦେବାକୁ ଯୋଜନା କରୁଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ତଥା ଇମାନୁଏଲ ମ୍ୟାକ୍ରୋ ଏବଂ ତାଙ୍କ ପତ୍ନୀ ତଥା ବ୍ରିଜିଟ୍ ମାକ୍ରୋ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ପତ୍ନୀ ତଥା ବ୍ରିଜିଟ୍ ଜଣେ ପୁରୁଷ ବୋଲି ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ଆମେରିକାର ପୂର୍ବତନ ଭାଷ୍ୟକାର ତଥା କାଣ୍ଡେସ୍ ୱାସେନ୍ସ। ଚର୍ଚ୍ଚାରେ କିମ୍ ଜୋଙ୍ଗ ଉନ୍, ପୁଣି ଉତ୍ତର କୋରିଆରେ ଲାଗୁ ହେଲା ଅଜବ ନିୟମ। ଆଇସ୍କ୍ରିମ୍, ହମବର୍ଗ, କାଲରୋ ଭଳି ଶବ୍ଦ ଯଦି ଆପଣ ବ୍ୟବହାର କରୁଛନ୍ତି, ତେବେ ମିଳିବ କଳାରୁ କଳା ଦଣ୍ଡ। ଏହି ସବୁ ଶବ୍ଦ ଉପରେ ଏବେ ଦେଶରେ ବ୍ୟାନ୍ ଲଗାଯାଇଛି, ଯାହାକୁ ନେଇ ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଉଥିବା ନେଇ ଦେଖିବାକୁ ମିଳୁଛି। ସବୁବେଳେ ନିଜର ଅଜବ ନିୟମକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ ତଥା କିମ୍ ଜୋଙ୍ଗ ଉନ୍। ନିଜ ଦେଶରେ ପୂର୍ବରୁ ଏବଂ ଅନ୍ୟ ପ୍ରକାର ଇଂରାଜୀ ଶବ୍ଦ ଉପରେ ସେ ବ୍ୟାନ୍ କରିସାରିଛନ୍ତି। ଆଉ ବର୍ତ୍ତମାନ ଆଇସ୍କ୍ରିମ୍, ହମବର୍ଗର ବା କାଓର ଭଳି ସାମାନ୍ୟ ଶବ୍ଦକୁ ମଧ୍ୟ ସେ ବ୍ୟାନ୍ କରିଦେଇଛନ୍ତି। ପାକିସ୍ତାନ ପୋଷିଛି ଆତଙ୍କବାଦୀ, ସମସ୍ତଙ୍କ ନିଗରାନୀରେ ହେଇଛି ସଭା। ପଦାରେ ପଡ଼ିଛି ପାକିସ୍ତାନର ଅସଲ ଚେହେରା। ଜଣେ କି ଦୁଇ ଜଣ କି 100 ଜଣ ନୁହେଁ, ବାଲାକୋଟରେ ହେଇଛି ହଜାର ହଜାର ଆତଙ୍କବାଦୀଙ୍କ ମେଳି। ଆଉ ଆତଙ୍କୀ ଖୋଲାଖୋଲି କହିଛନ୍ତି ଯେ କେମିତି ଆତଙ୍କୀଙ୍କୁ ପ୍ରଶ୍ରୟ ଦେଉଛି ପାକିସ୍ତାନ। ପାକିସ୍ତାନର ପ୍ରଶଂସା ହେଲା। ଆତଙ୍କୀ ସର୍ଦ୍ଦାର ତଥା ମାସୁଦ ଅଜହରକୁ ମହାନ ବୋଲି ମଧ୍ୟ କୁହାଯାଇଛି। ଗତ ସପ୍ତାହରେ ପାକିସ୍ତାନର ବାଲାକୋଟରେ ହୋଇଥିଲା ଏକ ଧାର୍ମିକ କାର୍ଯ୍ୟକ୍ରମ। ପାକିସ୍ତାନ ଭାଷାରେ ଧାର୍ମିକ କାର୍ଯ୍ୟକ୍ରମରେ, କିନ୍ତୁ ପ୍ରକୃତରେ ଏହା ଆତଙ୍କବାଦୀଙ୍କ କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ ଭାରତ ଏବଂ ଇସ୍ରାଏଲ ବିରୋଧୀ ଜିହାଦ ସମର୍ଥନରେ ମଧ୍ୟ ସ୍ଲୋଗାନ ଦେଇଥିଲା। ସାଉଦି ଏବଂ ପାକିସ୍ତାନ ପ୍ରତିରକ୍ଷା ଚୁକ୍ତିକୁ ନେଇ ଅଡୁଆରେ ଏବେ ପାକିସ୍ତାନ। ସାଉଦି ଆରବ ସହିତ ପ୍ରତିରକ୍ଷା ଚୁକ୍ତି କରି ପାକିସ୍ତାନ ସିଧାସଳଖ ୟେମେନର ହାଉତି ବିରୋଧୀଙ୍କ ସହିତ ନିଜକୁ ଜଡ଼ିତ କରିଛି। ହାଉତିମାନଙ୍କୁ ସାଉଦି ଆରବର ସବୁଠାରୁ କଠୋର ବିରୋଧୀ ଭାବରେ ବିବେଚନା କରାଯାଇଥାଏ। ସାଉଦି ଆରବର ସମ୍ପୂର୍ଣ୍ଣ ପ୍ରତିରକ୍ଷା ଗଠନ ହାଉତି ବିରୋଧୀଙ୍କ ଉପରେ ଆଧାରିତ ଅଟେ।
ହାଉତିମାନଙ୍କୁ ସମଗ୍ର ମଧ୍ୟପ୍ରାଚ୍ୟରେ ସାଉଦି ଆରବର ସବୁଠାରୁ ବଡ଼ ଶତ୍ରୁ ଭାବରେ ବିବେଚନା କରାଯାଇଥାଏ। ସାଉଦି ପାକିସ୍ତାନ ପ୍ରତିରକ୍ଷା ଚୁକ୍ତି ପରେ ଏବେ ଅନେକ ପ୍ରଶ୍ନ ମଧ୍ୟ ଉଠିପାରୁଛି। ଆଜି ଫ୍ରାନ୍ସରେ ପୁଣି ହେବ ଜୋରଦାର ପ୍ରତିବାଦ। ଆଜି ଫ୍ରାନ୍ସରେ ପୁଣି ହେବ ଜୋରଦାର ପ୍ରତିବାଦ। ପ୍ରାୟ 8 ଲକ୍ଷ ଜନତାଙ୍କ ସମାଗମ ହେବା ନେଇ ସମ୍ଭାବନା ରହୁଛି। ଦେଶବ୍ୟାପୀ ପ୍ରତିବାଦ ଲାଗି ପ୍ରସ୍ତୁତ ହେଉଛି ଫ୍ରାନ୍ସ। ରାଜରାସ୍ତାକୁ ପ୍ରାୟ 8 ଲକ୍ଷରୁ ଅଧିକ ଲୋକ ଓହ୍ଲାଇବା ନେଇ ଆଶଙ୍କା କରିଛି ପ୍ରଶାସନ। ଫ୍ରାନ୍ସର ବୃଦ୍ଧି ପାଉଥିବା ଋଣକୁ ହ୍ରାସ କରିବା ପାଇଁ କର୍ତ୍ତୃପକ୍ଷଙ୍କ ଡ୍ରାଫ୍ଟ ବଜେଟ ବିରୁଦ୍ଧରେ ପ୍ରତିବାଦ କରିବାକୁ ଟ୍ରେଡର ୟୁନିୟନମାନେ ଫ୍ରାନ୍ସବାସୀଙ୍କୁ ଅନୁରୋଧ କରିଛନ୍ତି। ଆନ୍ଦୋଳନ ଦ୍ୱାରା ସଡ଼କ ପରିବହନ, ରେଳ, ବିମାନ ସେବା ବାଧାପ୍ରାପ୍ତ ହେବା ସହିତ ଅନେକ ସ୍କୁଲ ମଧ୍ୟ ବନ୍ଦ ରହିବା ନେଇ ଆଶଙ୍କା ସୃଷ୍ଟି କରାଯାଉଛି। ଏଆଇକୁ ନେଇ ଚୀନର ଚେତାବନୀ, ସହଜରେ ପରମାଣୁ ଶିଖିଯିବେ ଆତଙ୍କବାଦୀ। ସାରା ବିଶ୍ୱରେ ସେନା ଏଆଇ ବ୍ୟବହାର କରି ଅସ୍ତ୍ର ଏବଂ ବୃଦ୍ଧି କରୁଛନ୍ତି। ଏହାର ଉଦାହରଣ ହେଉଛି ଜୁନରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ହେଇଥିବା ଯୁଦ୍ଧ। ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପାଇଁ ଏଆଇ ପରିଚାଳନା କରୁଥିବା ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା। କିନ୍ତୁ ଏବେ ଚୀନ ଯେଉଁ ସୂଚନା ଦେଇଛି, ତାହା ଏକ ବଡ଼ ଖବର ଆଡ଼କୁ ଇଙ୍ଗିତ କରୁଛି। ଆତଙ୍କବାଦୀ ଏଆଇ ମାଧ୍ୟମରେ ପୁରା ବିଶ୍ୱକୁ ଧ୍ୱଂସ ମଧ୍ୟ କରିପାରିବେ ବୋଲି ଚୀନ ଏହାର ସୂଚନା ଦେଉଛି। ଟ୍ରମ୍ପ ବଢ଼ାଇଛନ୍ତି ଟିକଟକ୍ ବ୍ୟାନର ସମୟସୀମା, ଘୋଷଣା କରିଛନ୍ତି ନୂତନ ତାରିଖ। ଟିକଟକକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ଘୋଷଣା କରିଛନ୍ତି। ସେ ଟିକଟକ୍ ବନ୍ଦର ସମୟସୀମାକୁ ବଢ଼ାଇ ଦେଇଛନ୍ତି। ଆମେରିକାରେ ସୋସିଆଲ ମିଡିଆ ଆପ୍ ଟିକଟକ୍ ବନ୍ଦ ଅବଧିକୁ ବଢ଼ାଇ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ସେ ମଧ୍ୟ ଘୋଷଣା କରିଛନ୍ତି। ଚତୁର୍ଥ କାର୍ଯ୍ୟକାରୀ ଆଦେଶ ମଧ୍ୟ ସେ ଜାରି କରିଛନ୍ତି। ଆମେରିକା କମ୍ପାନୀ ବିକ୍ରୟ ତଥା ପ୍ରତିବନ୍ଧକର ସାମ୍ନା କରିବାକୁ ସମୟସୀମା ମଧ୍ୟ ବୃଦ୍ଧି କରାଯାଇଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।